ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେ ଆଜିର ଯେଉଁ କ୍ଲାସ୍ କରିବା ସେଟା ହେଉଛି ଆପଣମାନଙ୍କର ଯେଉଁଟାକି ଆପଣଙ୍କର ଅନଅଫିସିଆଲ ଆନ୍ସର କି କାହାର OSSC ATO ITI ପିଲାଙ୍କର ଯେଉଁ 26 ତାରିଖରେ ପରୀକ୍ଷା ହେଇଥିଲା ଆପଣଙ୍କ ସେମାନଙ୍କର ସମସ୍ତଙ୍କର ମୁଁ ଆନ୍ସର କି ଆପଣମାନଙ୍କ ସହିତ ଆଲୋଚନା କରିବି। ତ ପ୍ରଥମେ ଧନ୍ୟବାଦ କହିବି ଯେଉଁ ଯିଏ ମୋତେ କ୍ୱେଶ୍ଚନ୍ ପଠେଇଥିଲେ ୟା ବିଷୟରେ, ମୋ ଟେଲିଗ୍ରାମ ଚ୍ୟାନେଲରେ ଯିଏ କ୍ୱେଶ୍ଚନ୍ ପଠେଇଥିଲେ ତାଙ୍କୁ ଧନ୍ୟବାଦ କହିବି। ଆଉ ତା ସହିତ ଆଜିକାର କ୍ୱେଶ୍ଚନରେ କେବଳ ଆନ୍ସର ହିଁ ମୁଁ ଆପଣଙ୍କୁ ଜଣେଇବି, କୌଣସି ପ୍ରକାର ଡିସ୍କ୍ରିପସନ୍ ଚର୍ଚ୍ଚା କରିବାନି। ତ ଆପଣ ଦେଖନ୍ତୁ, ଯେମିତିକି ଆପଣ ଫିଗର ଦେଖିକି ଜାଣିପାରୁଥିବେ ଯେ ବି ସେଟ୍ର କ୍ୱେଶ୍ଚନ୍ ହିଁ ଆମେ ଆଲୋଚନା କରିବା। ତ ବି ସେଟ୍ର କ୍ୱେଶ୍ଚନ୍ ଦେଖନ୍ତୁ, ବି ସେଟ୍ର ହିଁ କ୍ୱେଶ୍ଚନ୍ ରହିବ। ତ ବି ସେଟ୍ରେ କ୍ୱେଶ୍ଚନ୍ରେ ଆପଣମାନଙ୍କର ମୁଁ ଓନ୍ଲି ଆନ୍ସର କହିବି, ଠିକ୍ ଅଛି ପିଲାମାନେ? ତ ଆଗକୁ ବଢ଼ିବା। ଆପଣମାନଙ୍କର ଯେଉଁ ଚର୍ଚ୍ଚା ହେଇଥିଲା ସେଇ ଚର୍ଚ୍ଚାରେ କ'ଣ କ'ଣ କ୍ୱେଶ୍ଚନ୍ ଆନ୍ସର ଥିଲା। ଆଉ ତା ସହିତ ଯଦି ଆଉ ଗୋଟେ କଥା କହି ରଖିବି ପିଲାମାନେ, ଯଦି ଆପଣଙ୍କ କୌଣସି କ୍ୟୁରିଜ୍ ରୁହେ ଯେ ସାର୍ ଆପଣ ଭୁଲ ଆନ୍ସର କହୁଛନ୍ତି ବା ଆପଣ ଯେଉଁ ଆନ୍ସର ଜାଣିଛନ୍ତି ସେଇଟା ଠିକ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, କିଛି ଅସୁବିଧା ନାହିଁ ସେଥିପାଇଁ। ତ ଆପଣ ନିଶ୍ଚିତ ଭାବରେ ଜଣାନ୍ତୁ, ଆଉ ତା ସହିତ ଆପଣମାନଙ୍କର ଯେଉଁ କ୍ୟୁରିଜ୍ ଅଛି ତାକୁ ମଧ୍ୟ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ଆଜି ବଢ଼ିବା, ଆଗକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ପଡ଼ିଥିଲା ଆପଣଙ୍କର ଦେଖିବା। କ୍ୱେଶ୍ଚନ୍ ଲେଭେଲ ବିଷୟରେ ଚର୍ଚ୍ଚା କରିବା, କଟଅଫ୍ ବିଷୟରେ ଚର୍ଚ୍ଚା କରିବା ଆଗକୁ, କିନ୍ତୁ ଆଗେ କ'ଣ ଦେଖିଦେବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଇଛି। ପ୍ରଥମ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଯେ the effectiveness of the cache memory is based on the property of, ଆପଣଙ୍କର ଯେଉଁ ଆନ୍ସର ହେଇଯିବ ଏଥିରେ 1 ନମ୍ବର ଆନ୍ସର ଆପଣଙ୍କର ହେଇଯିବ ଏ ହେଇଯିବ, ଠିକ ଅଛି ପିଲାମାନେ? ଇଏ ହେଇଯିବ ଲୋକାଲିଟି ଅଫ୍ ରେଫରେନ୍ସ, ଠିକ ଅଛି? ମାନେ ଲୋକାଲ ରେଫରେନ୍ସ ବା ଲୋକାଲିଟି ଅଫ୍ ରେଫରେନ୍ସ ଆପଣଙ୍କର ଏ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କର ଦେଇଥିଲା ଯେ ଏଠି 5 ନମ୍ବର କ୍ୱେଶ୍ଚନ ଦେଇଥିଲା, ଦେଖନ୍ତୁ, if the weight of for graph contains a cycle dash, ଆପଣଙ୍କର କ'ଣ ହେଇଯିବ? 5 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆନ୍ସର ହେଇଯିବ ଯୋଉଟା କି ବି ହେଇଯିବ, then a deadlock exist, ଠିକ ଅଛି ପିଲାମାନେ? ଆପଣମାନଙ୍କର ବି ହେଇଯିବ 5 ନମ୍ବର ଆନ୍ସର। ତାପରେ ଆମେ ଯିବା ଯଦି 2 ନମ୍ବର କ୍ୱେଶ୍ଚନରେ, 2 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ଯେ when generation of physical address from a logical address the offset is, ଆପଣଙ୍କ ଅଫସେଟଟା କୌଣସି ସେଟ୍ ହେବ। 2 ନମ୍ବର ଆନ୍ସର ଆପଣଙ୍କର ବି ହେଇଯିବ, ଠିକ ଅଛି ପିଲାମାନେ? ତାପରେ 6 ନମ୍ବର ଆନ୍ସର ଆପଣଙ୍କର which of the following is not a part of the file directory, ଏମାନଙ୍କ ଭିତରୁ କୋଉଟା ଆପଣଙ୍କର ଆନ୍ସର ହେଇଯିବ? 6 ନମ୍ବର ଆନ୍ସର ଆପଣଙ୍କର ପ୍ରୋଟୋକଲ ହେଇଯିବ, ପ୍ରୋଟୋକଲ ଆପଣଙ୍କର 6 ନମ୍ବର ଆନ୍ସର ହେଇଯିବ, ଠିକ ଅଛି ପିଲାମାନେ? 3 ନମ୍ବର ଆପଣ ଆନ୍ସର ଦେଖିବାକୁ ଗଲେ the technique of temporarily delaying outgoing acknowledgement so that they can be hooked on to the next outgoing data frame is called, ଆପଣମାନଙ୍କର ଯୋଉ 3 ନମ୍ବର ଆନ୍ସର ଆପଣଙ୍କର ହେଇଯିବ ଏଠି କ'ଣ ଯେ ଏ ହେଇଯିବ ଆନ୍ସର, ଠିକ ଅଛି ପିଲାମାନେ? 3ର ପିଗି ବ୍ୟାଙ୍କିଂ, ଠିକ ଅଛି ପିଲାମାନେ? ଏ ହେଇଯିବ ଆନ୍ସର। 7 ନମ୍ବର କ୍ୱେଶ୍ଚନ ଆପଣଙ୍କର ଗୋଟେ ସି ପ୍ଲସ୍ ର କ୍ୱେଶ୍ଚନ ଆସିଥିଲା ଯେ what will be the output of the program, ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ ଲେଖା ହେଇଛି ପ୍ରୋଗ୍ରାମର ଆଉଟପୁଟ୍ କ'ଣ ହବ? 7 ନମ୍ବର ଆପଣଙ୍କର ଯେଉଁ ଆନ୍ସର ହେଇଯିବ, 7 ନମ୍ବର ଆନ୍ସର ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର ଯେଉଁ ଆନ୍ସର ସି ହେଇଯିବ, 3 to 15, ଠିକ ଅଛି ପିଲାମାନେ? 3 to 15। ତାପରେ ଆମେ ଯିବା 4 ନମ୍ବର କ୍ୱେଶ୍ଚନ। ଏଠି ଆପଣଙ୍କୁ ଦେଖାଯାଉଛି which protocol assign IP address to the client connected in the internet, ଆପଣଙ୍କର ଇଣ୍ଟରନେଟରେ ଯେଉଁ ପ୍ରୋଟୋକଲକୁ କନେକ୍ଟ କରିଥାଏ ତାକୁ ଆମେ କ'ଣ କହିଥାଉ? DHCP, DHCP ଆମେ କହିଥାଉ। ଏ ହେଇଯିବ ଉତ୍ତର। 4 ନମ୍ବର ଆନ୍ସର ଆପଣଙ୍କର ଏ ହେଇଯିବ ଉତ୍ତର। DHCP କ'ଣ? CP କ'ଣ? ଡାଇନାମିକ ହୋଷ୍ଟ କନଫିଗରେସନ ପ୍ରୋଟୋକଲ କହିଥାଉ ଆମେ। ଠିକ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ ବଢିବା ଆମେ ଯେ 8 ନମ୍ବର କ୍ୱେଶ୍ଚନ ଦେଖିବା। 8 ନମ୍ବର କ୍ୱେଶ୍ଚନ ଗୋଟେ ପ୍ରୋଗ୍ରାମ କ୍ୱେଶ୍ଚନ ଥିଲା ଅଲରେଡି। ଦେଖନ୍ତୁ, ୟାର ଆନ୍ସର ମଧ୍ୟ 8 ନମ୍ବର କ୍ୱେଶ୍ଚନ ଆନ୍ସର ଯୋଉଟା ହେଇଯିବ କ'ଣ? ଏ ହେଇଯିବ ଆନ୍ସର ଆପଣଙ୍କର, ଯୋଉଟା କି 012345, ଠିକ ଅଛି ପିଲାମାନେ? ତାପରେ ଏଠି ଆପଣଙ୍କର 11 ନମ୍ବର କ୍ୱେଶ୍ଚନଟାକୁ ଆମେ ଏଠି ସଲ୍ଭ କରିଦେବା। ଇଞ୍ଜିନିୟରିଂ ଫିଜିକ୍ସ ଉପରେ କ୍ୱେଶ୍ଚନ ଥିଲା କିଛି। ଆପଣଙ୍କର 11 ନମ୍ବର କ୍ୱେଶ୍ଚନ ଯୋଉଟା ଦେଇଛି ଆପଣଙ୍କ ୟାର ଆନ୍ସର ସି। ବାକି ଏ କ୍ୱେଶ୍ଚନରେ ମୁଁ କନଫ୍ୟୁଜନ ଅଛି, ଯଦି ଆପଣଙ୍କୁ ଆନ୍ସର ଜଣା ଅଛି ନିଶ୍ଚିତ ଭାବରେ ୟାକୁ ଜଣାନ୍ତୁ, ଠିକ ଅଛି ପିଲାମାନେ? ସି ହବ, 2.4 into 10 minus 10 junction ଆପଣ JN ଆପଣଙ୍କର ହେଇଯିବ। ତ ଆପଣଙ୍କର 11 ନମ୍ବର କ୍ୱେଶ୍ଚନ ଆନ୍ସର ସି। ବାକି ଏଥିରେ ମୋର ଡାଉଟ୍ ଅଛି, ଆପଣମାନେ ୟାକୁ କିରେ ସଲ୍ଭ କରିପାରିବେ, ଠିକ ଅଛି ପିଲାମାନେ? Which forms are based on the concept functional dependency, ଇଏ ହେଉଛି ଆପଣଙ୍କର 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆନ୍ସର କ'ଣ ହେଇଯିବ? 9 ନମ୍ବର କ୍ୱେଶ୍ଚନ ଆପଣଙ୍କର ବି ହେଇଯିବ ଆନ୍ସର, ଠିକ ଅଛି ପିଲାମାନେ? 2NF, 2NF B ହେଇଯିବ ଆନ୍ସର। 12 ନମ୍ବର କ୍ୱେଶ୍ଚନ ଦେଖିବା। A body sliding on a smooth inclined plane required 4 seconds to reach the bottom starting from the rest at the top. How much time does it takes to cover one fourth of the distance starting from the rest of the top? That answer will be ଆପଣଙ୍କର 12 ନମ୍ବର ଯୋଉ ଆନ୍ସର 2 ସେକେଣ୍ଡ ହେଇଯିବ, ଆପଣଙ୍କର ବି ହେବ ଉତ୍ତର, ଠିକ ଅଛି ପିଲାମାନେ? ବଢିବା ଆଗକୁ। 10 ନମ୍ବର କ୍ୱେଶ୍ଚନ ଦେଖିବା। The memory which is used to store the copy of data or instruction stored in larger memory inside the CPU is called, ଆପଣଙ୍କ CPU ରେ ଯୋଉଟା ମେମୋରି ଡାଟା ଆପଣଙ୍କର ଷ୍ଟୋର ହେଇକି ଥାଏ ତାକୁ ଆମେ କୋଉ ଜାଗାରେ ଷ୍ଟୋର କରି ରଖିଥାଉ, ତାକୁ ଆମେ କ'ଣ କହିଥାଉ? ଏ ହେଇଯିବ ଲେଭେଲ 1 କ୍ୟାଚ୍ ମେମୋରି, ଠିକ ଅଛି ପିଲାମାନେ? ଏ ହେଇଯିବ ଉତ୍ତର, ଲେଭେଲ 1 କ୍ୟାଚ୍। ନେକ୍ସଟ ଆସିଲା ଆପଣଙ୍କ 13 number question. A tube well pumps out of 40 kg of water per second. If water comes out with the Velocity of 3 meter per second, how many watt hours of work will be if the pump runs for 10 hours? ଆପଣଙ୍କର ଯଦି 10 ଘଣ୍ଟା ପାଇଁ ଚାଲିଥାଏ, ତାହେଲେ ସେ ପମ୍ପର ଆପଣଙ୍କର ଆନ୍ସର ହେଇଯିବ ଡି ହେଇଯିବ, 1800 ୱାଟ୍ ଆୱାର ଆପଣଙ୍କ ହେଇଯିବ। ଠିକ ଅଛି ପିଲା, ଡି ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ବଢିଯିବା। The equation of programs, 14 number question ଦେଖିବା। The equation of progressive wave of moving on a string is y equal to 4 sin alpha 0.01 x minus 2t. In this equation, y and x are in centimeters and t in the seconds. If two particles at any instant are stimulated at 200 centimeter apart, what will be the phase difference between these particles? 14 number ଆପଣଙ୍କର ଯୋଉ ଆନ୍ସର ହେଇଯିବ ସି ହେଇଯିବ, 2700। ବାକି ଏଥିରେ ମୋର ଡାଉଟ୍ ଅଛି, କିନ୍ତୁ ଆପଣ ୟାକୁ ଡାଉଟ୍ ନେଇକି ଚାଲିବେ। ନେକ୍ସଟ ଦେଖିବା କ'ଣ ଅଛି। 17 ନମ୍ବର କ୍ୱେଶ୍ଚନ ଆପଣ ଦେଖିବା। 17 ନମ୍ବର କ୍ୱେଶ୍ଚନରେ what will be the electric field strength at the surface of the gold atom Z for gold is 79, where the charge on an atom is distributed uniformly in a sphere of radius 10 to the power minus 10 meter? ତ given E ର value ଅଛି 1.6 into 10 to the power minus 19. ସେଇ ଅନୁସାରେ ଆପଣଙ୍କର ଯୋଉଟାକି ଆନ୍ସର ଡି ହେଇଯିବ। ଠିକ ଅଛି ପିଲାମାନେ, this answer will be confusion ଅଛି, କିନ୍ତୁ ଆନ୍ସରକୁ ଆପଣଙ୍କର ଡି ହେବ ବୋଲି ମୁଁ ଆଶା କରୁଛି। ବାକି ଆପଣ ୟାକୁ ଦେଖିଦେବେ। ନେକ୍ସଟ କ୍ୱେଶ୍ଚନ ଦେଖିଲା 15 number question. The temperature of 5 gram of air is raised from 0 degree to 1 degree Celsius. What is the increase in the internal energy of air at CV ଦେଇଛି ଆପଣଙ୍କର ଯୋଉଟାକି 0.17 calorie per gram per degree Celsius and joule J ର ଭ୍ୟାଲୁ ଦେଇଛି 4.18 10 to the power 7 erg per calorie. ତ ସେଇ ଅନୁସାରେ ଆପଣଙ୍କର ଯୋଉ 15 ନମ୍ବର ଆନ୍ସର ଆପଣଙ୍କ ହେଇଯିବ ଏ ହେଇଯିବ, ଇଏ ହେଇଯିବ ଆପଣଙ୍କ 3.595 10 to the power 7 ergs. 18 number question ଆପଣଙ୍କର ଆନ୍ସର ହେଇଯିବ କ'ଣ? 18 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆନ୍ସର ହେଉଛି ଏ ହେଇଯିବ, ଯୋଉଟାକି 160 ଆମ୍ପିୟର। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା କ'ଣ? An object is placed at a distance of 40 cm on the principal axis of a concave mirror of radius of curvature 30 cm. How much does the image of move if the object is shifted towards the mirror through 15 cm? ତ ସେଇ ଅନୁସାରେ ଆପଣଙ୍କର ଆନ୍ସର ହେଉଛି 13.5 centimeter. ଏଇ କ୍ୱେଶ୍ଚନରେ ଆପଣଙ୍କୁ 13.5 centimeter ଦେଇଛି, ବାସ୍ କ୍ୱେଶ୍ଚନଟା ନେଗେଟିଭ ହବ। ଠିକ ଅଛି ପିଲାମାନେ, ନେଗେଟିଭ 13.5 ସେଣ୍ଟିମିଟର ହବା କଥା, କିନ୍ତୁ ବି ଯେହେତୁ ଆପଣଙ୍କୁ 13.5 ସେଣ୍ଟିମିଟର ଦେଇଛି, ତେଣୁ ଆପଣ ବି ମାରିକି ଯଦି ଆସିଥିବେ ତାହେଲେ ଠିକ ଅଛି ଆନ୍ସର। ନେକ୍ସଟ କ୍ୱେଶ୍ଚନ ବଢିବା ଯେ ନେକ୍ସଟ କ୍ୱେଶ୍ଚନ ଦେଖିବା 19 number question. The ratio of the magnetic field inside a solenoid at an axial point well inside at an axial end point is ଆପଣଙ୍କର ୟାର ଭ୍ୟାଲୁ କେତେ ହେଇଯିବ? 19 ନମ୍ବର ଆପଣଙ୍କ ଉତ୍ତର ଏ ହେଇଯିବ, 2 ହେଇଯିବ, 2:1 ହେଇଯିବ। ଠିକ ଅଛି ପିଲାମାନେ, 2 ବାଇ 1 ବା 2 ଆପଣଙ୍କ ଆନ୍ସର। ନେକ୍ସଟ କ୍ୱେଶ୍ଚନ 20 ନମ୍ବର କ୍ୱେଶ୍ଚନ ଦେଲା ପିଲାମାନେ, a radiation of wave length 3 into 10 to the power minus 7 meter is capable of emitting photoelectrons from the gold cathode. What is the stopping potential for the photoelectrons if the work function of the gold is 3 electron volt? ଆପଣଙ୍କର 20 number question also in confusion, but its answer will be 1.001 volt. ଆପଣ ଏଟାକୁ ନେଇ ଚାଲିଥିବେ, ବାକି that will be also confusion. କିଛି କ୍ୱେଶ୍ଚନ ଆପଣଙ୍କ ଏତିକି ପର୍ଯ୍ୟନ୍ତ କ୍ୱେଶ୍ଚନ ଥିଲା, ଯୋଉଟା ଆପଣ 20 ନମ୍ବର ପର୍ଯ୍ୟନ୍ତ, ଯୋଉ ତିନି ଚାରିଟା କ୍ୱେଶ୍ଚନ ଆପଣଙ୍କ 11 number question, 14 number question, 16 number question, 17 number question, 20 number question, ଏ ସମସ୍ତରେ କନଫ୍ୟୁଜନ ଅଛି। ତେଣୁ ଆପଣ ମାନେ ୟାକୁ ଟିକେ ଭିଭିଡଲି ଦେଖିଦେବେ। The amount of silver deposited on passing 2F of electricity through aqueous solution of AgNO3 is atomic mass of silver ଦେଇଦେଲା 108 you ଆପଣଙ୍କର। ସେ ଅନୁସାରେ ୟାର 24 ନମ୍ବର ଆନ୍ସର ଆପଣଙ୍କର କ'ଣ ହେଇଯିବ? 24 ନମ୍ବର ଆପଣଙ୍କ ଆନ୍ସର ସି ହେଇଯିବ। ଠିକ ଅଛି ପିଲାମାନେ, 216 ଗ୍ରାମ ହେଇଯିବ ସି ଆପଣଙ୍କ ଉତ୍ତର। ତାପରେ ଇଞ୍ଜିନିୟରିଂ କେମିଷ୍ଟ୍ରି ଉପରେ କ୍ୱେଶ୍ଚନ ଯିବା ଯଦି 21 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆନ୍ସର ହେଇଯିବ, 21 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସି ହେଇଯିବ, ଯୋଉଟା କି ଆପଣଙ୍କ n equal to 4, L equal to 3, M equal to plus 1, S equal to plus 1 by 2. 21 number question ଆପଣଙ୍କର ସି ହେଇଯିବ। 25 ନମ୍ବର କ୍ୱେଶ୍ଚନ କି ଯିବା। Electrolytic reduction process is used for the extraction of ଆପଣଙ୍କର 25 ନମ୍ବର କ୍ୱେଶ୍ଚନ ଆନ୍ସର ଆପଣଙ୍କର ଯୋଉଟା ହେଇଯିବ, ଆପଣଙ୍କର କ'ଣ ହେଇଯିବ? ଏ ହେଇଯିବ, ହାଇଲି ଇଲେକ୍ଟ୍ରୋ ଡିପୋଜିଟ୍ ମ୍ୟାଟେରିଆଲ ମେଟାଲ୍ସ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ପଢିବା। 22 ନମ୍ବର କ୍ୱେଶ୍ଚନ ଦେଲା। 22 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆନ୍ସର ହେଇଯିବ ବି ହେଇଯିବ, ଯୋଉଟା କି ଆପଣମାନଙ୍କର 6 ସିଗ୍ମା 3 ପାଇ। ଏଇଟା ବି ଭୁଲ ଆନ୍ସର ଦେଇଛି। ଏଥିରେ ଆପଣଙ୍କର ଯୋଉଟା କି ହବ କ'ଣ, 12 sigma and 3 pi ହେବା କଥା, ବାକି ଆପଣଙ୍କର ବି ହିଁ ହେବ ଆନ୍ସର। ଠିକ ଅଛି ପିଲାମାନେ, Alnico use as the alloy to make ଆପଣଙ୍କ ଆଲନିକୋ ପରମାନେଣ୍ଟ ମ୍ୟାଗ୍ନେଟ ପାଇଁ ତିଆରି ହେଇଥାଏ, ତେଣୁ ଆପଣଙ୍କ ବି ହେଇଯିବ ଉତ୍ତର। ତାପରେ ଦେଲା ଆପଣଙ୍କର 23 number question, 8 gram NaOH dissolved in 1 liter of solution, its molarity ଆପଣଙ୍କ ମୋଲାରିଟି ଆପଣଙ୍କ 23 ର ଆନ୍ସର ଯୋଉଟା ହେଇଯିବ ବି ହେଇଯିବ, 0.2 m। Next question ବଢିଲେ 27 number, what is the IUPAC name of CH2 equal to CH minus CH, that is equal to CH2? ଆପଣଙ୍କର ଇଏ କ'ଣ ହେଇଯିବ? ବୁଟାଡାଇନ୍ ବା ଆପଣଙ୍କ ବୁଟାଡାଇନ୍ କହିଥାନ୍ତୁ ବା ତାକୁ ଆମେ ଯୋଉଟା କି ଆନ୍ସର ଲେଖିଲେ ଲେଖିବା କେମିତିକା? ଡି, ଯୋଉଟା କି ଗୋଟେ ବୁଟା ଆଉ ଗୋଟେ ତିନିଟା ଡାଇନ୍, ତ ବୁଟାଡାଇନ୍ ହେଇଥାଏ ଆପଣଙ୍କର buta 1 ଏବଂ 3 diene। D is your answer. Next question ବଢିବା। The highest boiling point is expected for ଆପଣଙ୍କର 28 ନମ୍ବର କ୍ୱେଶ୍ଚନର ଆନ୍ସର ଆପଣଙ୍କର ହେଇଯିବ ବି ହେଇଯିବ ଆପଣଙ୍କର ଆନ୍ସର ଏନ୍ ଅକ୍ଟେନ୍। ଠିକ ଅଛି ପିଲାମାନେ, ଏନ୍ ଅକ୍ଟେନ୍ ଆପଣଙ୍କର ଆନ୍ସର ହେଇଯିବ। ମ୍ୟାଥମେଟିକ୍ସର କ୍ୱେଶ୍ଚନ 31 କ୍ୱେଶ୍ଚନ ଦେଖିଦେବା। Given that A is a square matrix of order 3 and A and that is equal to minus 4, then adjective ଯୋଉଟା କି A is equal to ଆପଣଙ୍କ, that is a mathematical question, ଆପଣଙ୍କର answer 31 number question answer ହେଇଯିବ D ହେଇଯିବ, 16 ହେଇଯିବ। ଠିକ ଅଛି ପିଲାମାନେ, only 16 ହବ, ନେଗେଟିଭ 16 ହବ ନାହିଁ। 29 ନମ୍ବର କ୍ୱେଶ୍ଚନ ଦେଖିବା। The compressed gas available in the cooking gas। ଆପଣ କମ୍ପ୍ରେସ୍ଡ ଗ୍ୟାସ୍ ବା କୁକିଂ ଗ୍ୟାସ୍ ପାଇଁ କ'ଣ LPG ବ୍ୟବହାର କରିଥାଉ। LPG ର ମିକ୍ସଚରକୁ ସେ କ'ଣ କହିଛି ନା କ'ଣ କ'ଣ ତାର ଆପଣଙ୍କର ଯୋଉଟା କି ସିମ୍ବଲାଇଜ ନେମ୍ ଦେଇଦେଇଛି, କେମିକାଲ ନେମ୍ ଅନୁସାରେ ଆପଣଙ୍କୁ ଲେଖିବାକୁ ହବ। ତ ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ ଡି ହେବ ଆପଣଙ୍କ ଉତ୍ତର ଯେ CH4 S CH C4 S10 plus C3 S8, ଆପଣଙ୍କ ଏଇ ମିକ୍ସଚରରେ ଆପଣଙ୍କ LPG ତିଆରି ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ 32 ନମ୍ବର କ୍ୱେଶ୍ଚନ ଦେଲା cos 70 degree sin 20 degree sin 70 degree cos 20 degree that is equal to ଆପଣଙ୍କର 32 ର ଆନ୍ସର ଆପଣଙ୍କର ବି ହେଇଯିବ, that is 0 ହେଇଯିବ ଆପଣଙ୍କ ଆନ୍ସର। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏଠି ଗୋଟେ ଆପଣଙ୍କର ୱାଟର ସାମ୍ପଲ ଆନାଲିସିସ୍ ଡାଟା ଦେଲା। ଏଥିରେ ଆପଣଙ୍କର ଯୋଉ ଭ୍ୟାଲୁ ହେଇଯିବ 272, ଆପଣଙ୍କର ଏ ହେଇଯିବ ଭ୍ୟାଲୁ 272 to 274 ଆପଣଙ୍କର ଆନ୍ସର ହେଇଯିବ। ଠିକ ଅଛି ପିଲାମାନେ, ବୁଝିପାରିଲେ? ପରବର୍ତ୍ତୀ କ୍ୱେଶ୍ଚନ ଏଇଟା ଆପଣଙ୍କର ଥିଲା କ'ଣ 30 ନମ୍ବର କ୍ୱେଶ୍ଚନ। 30 ନମ୍ବର କ୍ୱେଶ୍ଚନ ଏ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଯୋଉଟା କି 33 ନମ୍ବର କ୍ୱେଶ୍ଚନ। 33 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆନ୍ସର ହେଇଯିବ ବି ହେଇଯିବ, ଯୋଉଟା କି 1 ହେଇଯିବ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆମେ ଯଦି 34 number question. The distance point P 2 3 from the axis is ଆପଣ 2 3 ଆପଣଙ୍କର ଆକ୍ସିସ୍ ରେ କ'ଣ ହବ, ଡିଷ୍ଟାନ୍ସ କ'ଣ କେତେ ହେଇଯିବ? 34 ନମ୍ବର କ୍ୱେଶ୍ଚନ ଆପଣଙ୍କର ଏ ହେଇଯିବ, 2 ହେଇଯିବ ଡିଷ୍ଟାନ୍ସ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା point 1 1 minus 2 7 3 minus 3 R ଆପଣଙ୍କର ଏଇଟା ଆପଣଙ୍କ 35 ର ଆନ୍ସର ଆପଣଙ୍କର କ'ଣ ହେଇଯିବ? 35 ର ଆନ୍ସର ବି ହେଇଯିବ, କୋଲିନିୟର ହେଇଯିବ। ଠିକ ଅଛି ପିଲାମାନେ, 39 ର ଆନ୍ସର ଆପଣଙ୍କର କ'ଣ ହେଇଯିବ? 39 ର ଆପଣଙ୍କର ଆନ୍ସର ଯୋଉଟା କି ହେଇଯିବ ବି ହେବ, ଯୋଉଟା କି 2 by 3, 2 by 3 minus 1 by 3 minus 2 by 3, that is your answer. 39 ର ଆପଣଙ୍କ ଆନ୍ସର ବି ହେଇଯିବ। ପୁଣି ପଢିବା। 36 ନମ୍ବର କ୍ୱେଶ୍ଚନ ଦେଲା। 36 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆନ୍ସର କ'ଣ ହେଇଯିବ? ଏ ହେଇଯିବ, 0 1 0 13। ଏବଂ 40 ନମ୍ବର କ୍ୱେଶ୍ଚନ, 40 ନମ୍ବର କ୍ୱେଶ୍ଚନ ଆନ୍ସର ଆପଣଙ୍କର ବି ହେଇଯିବ, 42 ସେଣ୍ଟିମିଟର। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା ଯେ 37 ନମ୍ବର କ୍ୱେଶ୍ଚନ ଆପଣଙ୍କ ଆନ୍ସର ବି ହେଇଯିବ, 70 ଡିଗ୍ରୀ। ଏବଂ 41 ନମ୍ବର କ୍ୱେଶ୍ଚନ ଆପଣଙ୍କ ଆନ୍ସର ହେଇଯିବ ଯୋଉଟା କି ମ୍ୟାଥମେଟିକ୍ସ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସର ସେକେଣ୍ଡ ନମ୍ବର ଚାପ୍ଟର କ୍ୱେଶ୍ଚନ ଆସିଥିଲା, ବି ହେଇଯିବ ଆନ୍ସର 41 ର ଆପଣଙ୍କର 3 ନମ୍ବର ଆନ୍ସର। ନେକ୍ସଟ କ୍ୱେଶ୍ଚନ ବଢିବା। 38 ରେ ଆପଣଙ୍କ ଆନ୍ସର କ'ଣ ହବ? 38 ରେ ଆପଣଙ୍କ ଆନ୍ସର ପାଇଯିବେ ଯେ ଡି ହବ ଆପଣଙ୍କ answer, x plus y minus 2 that is equal to 0। 42 ର ଆନ୍ସର ଆପଣଙ୍କ କ'ଣ ହେଇଯିବ? ସି ହେଇଯିବ, ଯୋଉଟା କି ମାଇନସ୍ 3 ବାଇ 2 ଆପଣଙ୍କ ଆନ୍ସର ହେଇଯିବ। ବୁଝିପାରିଲେ? ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ଇଏ ଦେଖନ୍ତୁ, ଆପଣଙ୍କର ଗୋଟେ 43 ନମ୍ବର କ୍ୱେଶ୍ଚନ ଦେଲା। 43 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆନ୍ସର କ'ଣ ହେଇଯିବ? ଏ ହେଇଯିବ ଆନ୍ସର, ଯୋଉଟା କି ଆପଣଙ୍କର 45 ଡିଗ୍ରୀ। ଠିକ ଅଛି ପିଲାମାନେ, 45 ଡିଗ୍ରୀ ୟା ଫିର ଯାହା ବି ହଉ, ଏଠି ଦେଖାଉନି, ବ୍ଲର ହେଇଯାଇଛି। ତ 45 ର ଆପଣଙ୍କର 43 ର ଆପଣଙ୍କର ଯୋଉଟା କି ହେଇଯିବ ଏ ହେଇଯିବ ଆନ୍ସର। ନେକ୍ସଟ ଆସିଲେ ଆପଣଙ୍କର ଏଠି ଯୋଉଟା 44 ଆନ୍ସର ଆପଣଙ୍କର 44 ଆପଣଙ୍କର ଆନ୍ସର କ'ଣ ହେଇଯିବ? ଏ ହେଇଯିବ, 0 ହେଇଯିବ। ଠିକ ଅଛି ପିଲାମାନେ, 44 ଆନ୍ସର ଆପଣଙ୍କର 0 ହେଇଯିବ। ତାପରେ ଏଠି 48 ର ଆନ୍ସର ଯଦି ଦେଖିବାକୁ ଗଲେ 48 ର ଆପଣଙ୍କ ଆନ୍ସର ସି ହେଇଯିବ, ନାଇଦର ହେଜ୍ ଏ ଓକେ ଆପଣଙ୍କର 48 ର answer neither has a local minimum nor has local maximum ଆପଣଙ୍କର ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ଏଟା ଆପଣଙ୍କ 44 ମୁଁ କହିସାରିଥିଲି। ତାପରେ 45 ର ଆନ୍ସର ଆପଣଙ୍କୁ କ'ଣ କହିବି? 45 ର ଆନ୍ସର ଆପଣମାନଙ୍କର ଯୋଉଟା କି ସି ହେଇଯିବ, 1 ବାଇ 2। ଠିକ ଅଛି ପିଲାମାନେ, 49 ର ଆନ୍ସର ଆପଣଙ୍କର କ'ଣ ହେଇଯିବ? 49 ର ଆନ୍ସର ଆପଣଙ୍କର ସି ହେଇଯିବ, ଯୋଉଟା କି 2x 2 to the power x by log 2। ଠିକ ଅଛି ପିଲାମାନେ, ବୁଝିପାରିଲେ? ପରବର୍ତ୍ତୀ କ୍ୱେଶ୍ଚନ ଯିବା। 40 45, 46 या 45, 46, 46, 46, 46 number question ଆପଣଙ୍କର ଆନ୍ସର ଯୋଉଟା ହେଇଯିବ, 46 ନମ୍ବର କ୍ୱେଶ୍ଚନ ଆପଣଙ୍କର ସି ହେଇଯିବ, that is 1। ଏବଂ 50 ନମ୍ବର କ୍ୱେଶ୍ଚନ ଆପଣଙ୍କର ଯୋଉଟା ଆନ୍ସର ହେଇଯିବ ସି ହେଉଛି ଆପଣଙ୍କର ଏ ହେଇଯିବ, sin x plus c। ଠିକ ଅଛି ବୋଲେ ବୁଝିଗଲେ? 51 ନମ୍ବର କ୍ୱେଶ୍ଚନ ଆନ୍ସର ଦେଖିବା। 51 ନମ୍ବର କ୍ୱେଶ୍ଚନ ଆନ୍ସର ଆପଣଙ୍କର ଏଠି ପାଇବେ ଯେ 51 number question answer C ହେଇଯିବ, ଇଏ ହେଇଯିବ ଆପଣଙ୍କର 7.5। ତାପରେ ଏଠି 53 ନମ୍ବର କ୍ୱେଶ୍ଚନ ଦେଇଛି। 53 ନମ୍ବର କ୍ୱେଶ୍ଚନ ମଧ୍ୟ ତାର ଆନ୍ସର ତଳକୁ ଆସିବ, ଦେଖିବା। 53 ର ଆପଣଙ୍କର ଆନ୍ସର ଯୋଉଟା ହେଇଯିବ ବି ହେଇଯିବ। ମନେ ରଖିଥିବେ, ନମ୍ବର ଯୋଉଟା କହୁଛି 50% ଆପଣଙ୍କର 53 ନମ୍ବର ବି ଆନ୍ସର ହେଇଯିବ। 52 ର ଆପଣଙ୍କର ଆନ୍ସର କ'ଣ ହବ? 52 ର ଆନ୍ସର ଦେଖିଦେବା। 52 ର ଆନ୍ସର ଆପଣଙ୍କର ବି ହବ। ଠିକ ଅଛି, 52 ର ଆନ୍ସର 133.33 ଆପଣଙ୍କ ଆନ୍ସର ହେଇଯିବ। ନେକ୍ସଟ ଆପଣ ବଢିଯିବା। 54 ନମ୍ବର କ୍ୱେଶ୍ଚନ, 54 ନମ୍ବର କ୍ୱେଶ୍ଚନ ଆପଣଙ୍କର ଏ ର କ୍ୱେଶ୍ଚନ ଆନ୍ସର ଆସିଲା 54 ନମ୍ବର √3 ବି ଆପଣଙ୍କ ଆନ୍ସର ହେଇଯିବ। ଠିକ ଅଛି ପିଲାମାନେ, ତାପରେ ଆପଣ ପୁଣି ଦେଲେ 55 ନମ୍ବର କ୍ୱେଶ୍ଚନ। 55 ନମ୍ବର କ୍ୱେଶ୍ଚନ ଆପଣଙ୍କ ପାଇଲେ ଯେ ଆନ୍ସର କ'ଣ ହବ? 55 କ୍ୱେଶ୍ଚନ ନମ୍ବର ଆପଣଙ୍କର ଏ ହେଇଯିବ ଆନ୍ସର 0।
56 ର ଆପଣଙ୍କ ଆନ୍ସର କ'ଣ ପାଇବା? 56 ର ଆପଣଙ୍କ ଆନ୍ସର ପାଇବେ ଡି, ଯୋଉଟା କି 1.1948। ଠିକ ଅଛି ପିଲାମାନେ, 56 ର ଆନ୍ସର ପାଇଗଲେ। ତାପରେ ବଢିବା ଆମେ ଉପରକୁ ଟିକେ ଯିବା। 57 ଆନ୍ସର, 57 ର ଆନ୍ସର ଆପଣ ପାଇଯିବେ କ'ଣ? ସି ହେବ, 5 ମିଟର ପର ସେକେଣ୍ଡ। ବୁଝିପାରିଲେ? ଏ ସମସ୍ତ ଆନ୍ସର ସମସ୍ତ ଠିକ ରହିଛି। 58 ର ଆନ୍ସର ଆପଣଙ୍କର କ'ଣ ହେଇଯିବ? ଏଇ ଆନ୍ସର ହବ, ଏ ହିଁ ହବ, 251.3274। ଠିକ ଅଛି ପିଲାମାନେ, 58 ର ଆନ୍ସର ଆପଣଙ୍କର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। 59 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହବ? 59 ନମ୍ବର କ୍ୱେଶ୍ଚନ ଆନ୍ସର ଆପଣଙ୍କର ବି ହେଇଯିବ। ଠିକ ଅଛି ପିଲାମାନେ, ବି ହେଇଯିବ ଆପଣଙ୍କର 59 ର କ୍ୱେଶ୍ଚନ ଆନ୍ସର। 60 କ୍ୱେଶ୍ଚନ, 60 ନମ୍ବର କ୍ୱେଶ୍ଚନ ଆନ୍ସର ଆପଣଙ୍କର, 60 ନମ୍ବର କ୍ୱେଶ୍ଚନ ଆନ୍ସର ଆପଣଙ୍କର କ'ଣ ହବ? ବି ହବ। ଦେଖନ୍ତୁ, root 3 M tensile, W tensile and 2W compressive ଆପଣଙ୍କର 60 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ। 61 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହବ? 61 ନମ୍ବର ଆନ୍ସର ପିଲାମାନେ, ଏଇଟାର ଆନ୍ସର ମୁଁ ଜାଣି ନାହିଁ, ତ ଏଠି ଭୁଲ ମାରିବାର କିଛି ଆବଶ୍ୟକତା ନାହିଁ। ତ ଆପଣ ଜାଣିଛନ୍ତି କମେଣ୍ଟ ସେକ୍ସନ ଜଣାନ୍ତୁ। 62 number question, 62 number question କ'ଣ ରହିଛି? 62, ଓକେ, 62 ଆପଣଙ୍କର ଏ ହେଇଯିବ ଆନ୍ସର 100। ଓକେ, 100 ହେଇଗଲା। 63 କୁ ବଢିଯିବା। 63 ରେ ଆପଣ ପାଇଲେ, 63 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଏଠି ପାଇଲେ 63 ରେ ଆପଣଙ୍କ ପାଇଯିବେ ଯେ ଏ ହବ, ଇଏ ବି ହେବ ପ୍ଲସ୍ ଜେ 12 ଓମ୍ ଆପଣଙ୍କର ଆନ୍ସର ହେଇଯିବ। 64 କ୍ୱେଶ୍ଚନ ଆନ୍ସର, 64 ରେ ଆପଣଙ୍କ ପାଇଯିବେ ଯିଏକି ଏ ହେଇଯିବ ଆନ୍ସର 2 ମ୍ୟୁ ଏଫ୍ ଆପଣଙ୍କର 64 ଆନ୍ସର ହେଇଯିବ। 65 କ୍ୱେଶ୍ଚନ ଆନ୍ସର ଆପଣ ଦେଖନ୍ତୁ, 65 ରେ ଆପଣଙ୍କ କ୍ୱେଶ୍ଚନ ଆନ୍ସର ପାଇବେ କ'ଣ? 65 ରେ ଆପଣ ପାଇଯିବେ ଯେ ବି ହେଇଯିବ ଆନ୍ସର 32 ସାଇନ୍ 2t। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। 66 ରେ କ୍ୱେଶ୍ଚନ ଆପଣଙ୍କ ଆନ୍ସର ହବ ଏ ହେଇଯିବ, 1140 ଆପଣଙ୍କର ଆନ୍ସର ହେଇଯିବ 66 ର। ତାପରେ 67 କ୍ୱେଶ୍ଚନ ଆପଣଙ୍କର ପାଇବେ, 67 ରେ ଆପଣଙ୍କ ଆନ୍ସର ଯୋଉଟା କି ସି ହେଇଯିବ 138। 68 କ୍ୱେଶ୍ଚନ ଆନ୍ସର ଆପଣ ପାଇବେ ଯଦି 68 ନମ୍ବର କ୍ୱେଶ୍ଚନ ଆପଣଙ୍କର 20 ହେବ ବି। 69 ନମ୍ବର କ୍ୱେଶ୍ଚନ ଆପଣଙ୍କର ପାଇବେ କ'ଣ? ବି ହବ 0.31। 70 ନମ୍ବର କ୍ୱେଶ୍ଚନ ପାଇବେ କ'ଣ? 70 ନମ୍ବର ଆନ୍ସର ଆପଣ ପାଇଯିବେ ଏ ହବ, ଯୋଉଟା କି 4.6। ଠିକ ଅଛି ପିଲାମାନେ, ତାପରେ 71 number question, 71 number question C ହବ, but it is a confusion question. ଆପଣ ଜାଣିଛନ୍ତି ଯଦି ନିଶ୍ଚିତ କମେଣ୍ଟ ଜଣାନ୍ତୁ। ତାପରେ 72 ନମ୍ବର କ୍ୱେଶ୍ଚନ ଆପଣଙ୍କର ହବ ସି ଆନ୍ସର, ଯୋଉଟା କି ସରି ସି ହେଇଯିବ ଆନ୍ସର, 0.2 ସେକେଣ୍ଡ ଆପଣଙ୍କର ଆନ୍ସର ହେଇଯିବ 72 number question answer. Next question ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। 73 ନମ୍ବର କ୍ୱେଶ୍ଚନ ଆପଣଙ୍କର ସି ହେବ ଆନ୍ସର। 73 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆନ୍ସର ସି ହେଇଯିବ। 74 number question, 74 number question ଆପଣଙ୍କ ଆନ୍ସର ହେବ ବି, ଯୋଉଟା କି 18.3 ମ୍ୟୁ ଓମ୍ ଆପଣଙ୍କର ହେଇଯିବ 74 ର କ୍ୱେଶ୍ଚନ। 75 ର କ୍ୱେଶ୍ଚନ ଆପଣ ପାଇବେ କ'ଣ? 75 ର କ୍ୱେଶ୍ଚନ ଆପଣ ପାଇବେ ଆନ୍ସର ସି ପାଇବେ 0.04। ନେକ୍ସଟ ଆପଣ 76 ରେ କ୍ୱେଶ୍ଚନ ଆନ୍ସର କୁ ଯିବା ଯଦି, 76 ରେ କ୍ୱେଶ୍ଚନ ଆନ୍ସର ପାଇବେ C, that is 0.413 M ohm ଆପଣଙ୍କର ହେଇଯିବ ଏମ୍ପିୟର। ନେକ୍ସଟ କ୍ୱେଶ୍ଚନ 77 ରେ ଯିବା। 77 ରେ ଆପଣଙ୍କର ବି ହେଇଯିବ ଆନ୍ସର, ଯୋଉଟା କି 0.528 ଓମ୍ ସେଣ୍ଟିମିଟର। ଠିକ ଅଛି ପିଲାମାନେ, 78 କୁ ଯିବା। 78 ରେ ଆପଣଙ୍କ ପାଇବେ ଆନ୍ସର ବି, ଯୋଉଟା କି 14। 79 ରେ ଆନ୍ସର ପାଇବେ ବି, that is increases. ଏବଂ 80 କ୍ୱେଶ୍ଚନ ନମ୍ବର କୁ ଯିବା ଯଦି, 80 ନମ୍ବର କ୍ୱେଶ୍ଚନ ଆପଣ ପାଇବେ ଯେ 80 ନମ୍ବର କ୍ୱେଶ୍ଚନ ଆପଣଙ୍କର 1:2, that is B your answer. Next question ଯିବା 81, ଆପଣ କମ୍ୟୁନିକେଟିଭ ଇଂଲିଶ ଆସିଗଲା। ଠିକ ଅଛି ପିଲାମାନେ, କମ୍ୟୁନିକେଟିଭ ଇଂଲିଶ ରେ ଆପଣମାନଙ୍କର 81 ନମ୍ବର କ୍ୱେଶ୍ଚନ ଆପଣଙ୍କର ଡି ହବ ଆନ୍ସର, କଟ୍ ଅଫ୍। ଠିକ ଅଛି ପିଲାମାନେ, ନେକ୍ସଟ ଆସିଲା ବାଇ ଫର ଆପଣମାନଙ୍କର ଫ୍ରେଜାଲ ପଚାରିଥିଲା, ତ ଆପଣ ସେଇ ଅନୁସାରେ ହବ ଫ୍ୟୁ ଫର ବିଟୱିନ୍, ଆପଣଙ୍କର ଏ ହେଇଯିବ 82 ର ଆନ୍ସର। ନେକ୍ସଟ ଆସିଲା ଅର୍ବାନି। ଅର୍ବାନି ଆପଣମାନଙ୍କର ଯୋଉଟାକି ଅପୋଜିଟ ୱାର୍ଡ ପଚାରିଥିଲା, ରୁଡ୍ ହେଇଯିବା। ଅର୍ବାନି ଗୋଟେ ଭଦ୍ର ନମ୍ର ବ୍ୟକ୍ତି, ରୁଡ୍ ହେଇଯିବ ଆପଣଙ୍କର କ୍ରୁଳ, ଯୋଉଟା କୃପଣ, ମତେ ଯୋଉଟାକି କୃଣ ବ୍ୟକ୍ତି ଆପଣ କହିପାରିବେ। ଠିକ ଅଛି, ରୁଡ୍ ବ୍ୟକ୍ତି କୁହନ୍ତି। ତ 84 ନମ୍ବର କ୍ୱେଶ୍ଚନ ଆପଣ କଣ କହିପାରିବା? 84 ନମ୍ବର କ୍ୱେଶ୍ଚନ ଆନ୍ସର ଆପଣଙ୍କର ହେଇଯିବ ଓର୍ଦି। ଠିକ ଅଛି ମାନେ ଓର୍ଦି ସେଟଲମେଣ୍ଟ ହେଇଛି ସେମାନଙ୍କର। ତ 85ରେ ଆପଣଙ୍କର କଣ ହେବ ଆନ୍ସର? 85ରେ ଆପଣଙ୍କର ଆନ୍ସର ଏ ହେଇଯିବ, ଯୋଉଟାକି for economic reforms. The political environment of Pakistan is not conducive for economic reforms. 85 ଆପଣଙ୍କ ଏ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆସିଲା, which is the most significant element of non-verbal communication? That is 86 answer, your answer is B, that is position of the speaker. ଠିକ ଅଛି ପିଲାମାନେ, ନେକ୍ସଟ ଯିବା 87 number question. 87 number question ପଚାରିଲା ଯେ ଏଠି ଆପଣଙ୍କର fill in the blanks ରେ କଣ ବ୍ୟବହାର କରିବେ, ସୁଇଟେବଲ ଅପସନ କଣ ହବ? ଇଏ ହେଇଯିବ ଆପଣଙ୍କର କଣ୍ଟେକ୍ସଟ ହେଇଯିବ, ବି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, 87 ନମ୍ବର ବି ହେଇଯିବ ଉତ୍ତର। ତାପରେ ୟର୍ସ ଫେଥଫୁଲି, ଆପଣଙ୍କର ୟର୍ସ ଫେଥଫୁଲି। ଠିକ ଅଛି ପିଲା, ୟାର ଆପଣଙ୍କର ସ୍ପେଲିଂ କମା ସେଇ ଅନୁସାରେ ଦେଇଛି। ଦେଖନ୍ତୁ ଆପଣ ସି ହେବ ଉତ୍ତର, ୟର୍ସ ଫେଥଫୁଲି। ନେକ୍ସଟ କ୍ୱେଶ୍ଚନ ଯିବା। ଏ ଦେଖନ୍ତୁ, ଏଇଟା ଆପଣଙ୍କର ସି ରେ ଏ ଇୟର୍ସ ପରେ ଫେଥଫୁଲି ଆପଣଙ୍କ ୟୁଜ ହେଇଛି। That will be not is the correct answer. It's is correct answer is A, ଆପଣ ଏ ହେଇଯିବ ଉତ୍ତର। ତାପରେ 89 ରେ ଆପଣଙ୍କ କ୍ୱେଶ୍ଚନ ଯିବା, କଣ ଅଛି? 89 ରେ ଆପଣଙ୍କର କଣ ହବ ଆନ୍ସର? 89 ଆପଣଙ୍କର ଆନ୍ସର ଯୋଉଟା ହେଇଯିବ, ସେ ହେଇଯିବ ଏ, କମ୍ୟୁନିକେଟିଭ ଫୋକସ। ଠିକ ଅଛି ପିଲାମାନେ, ଆପଣଙ୍କ 89 ନମ୍ବର ଆନ୍ସର ହେଇଗଲା ଏ। 90 ନମ୍ବର କ୍ୱେଶ୍ଚନ ଆପଣଙ୍କର ପମ୍ପସ୍ ଲାଙ୍ଗୁଏଜ, ଏଇଟା ଆପଣଙ୍କର ହେଇଯିବ ସି ଉତ୍ତର। 91 ନମ୍ବର କ୍ୱେଶ୍ଚନ ଆପଣଙ୍କର ଆସିଲା, ଯୋଉଟା କି ବି ହେଇଯିବ ଉତ୍ତର, clarity, conciseness, unity of thought and Semi formal tone. ଇଏ ସମସ୍ତ ଆନ୍ସର ହେଇଯିବ ଆପଣଙ୍କର 91 ର, ଯୋଉଟାକି ବି ରେ ଆନ୍ସର ହେଇଯିବ। 92 ଆପଣ କ'ଣ ପୁଟ୍ କରିବେ ଏଠି? Verbal, non verbal communication, that is your ସମସ୍ତେ ଏଟାକୁ ଠିକ୍ ମାରିକି ଆସିଥିବେ। 92 ନମ୍ବର ଏ ହେଇଯିବ ଆନ୍ସର। ତ principle of the as well as, ଏଟା ଆପଣଙ୍କର ବି ହେଇଯିବ। 93 ନମ୍ବର ବି ହେଇଯିବ। 94 ନମ୍ବର କ୍ୱେଶ୍ଚନକୁ ଯିବା। 94 ନମ୍ବର କ୍ୱେଶ୍ଚନ ହେଲା ଟକିଂ ହେଇଯିବ ଏଟା ଆପଣଙ୍କର ଆଇ, ଯୋଉଟାକି I stop talking, ଠିକ ଅଛି ପିଲାମାନେ, to me a month ago, ଠିକ ଅଛି ପିଲାମାନେ। ହି ଷ୍ଟପିଂ, I ନୁହେଁ, he stopped talking to me a month ago, C ହେଇଯିବ ଆପଣଙ୍କ ଉତ୍ତର। ନେକ୍ସଟ କ୍ୱେଶ୍ଚନ ହେଲା fill in the blanks with a suitable preposition. ଏଇ ଜାଗାରେ କୋଉ ପ୍ରକାର ପ୍ରିପୋଜିସନ ବ୍ୟବହାର ହେବ? He is blind to his son's misdeed. ତା କୁକର୍ମ ପାଇଁ ସେ ତାର ଅନ୍ଧ ହେଇଯାଇଛନ୍ତି ତାଙ୍କ ବାପା, ତାଙ୍କ କୁକର୍ମ ତାଙ୍କୁ ଦେଖାଯାଉନି ତାଙ୍କ ବାପାକୁ। That is will be ଆପଣ ପ୍ରିପୋଜିସନ ଟୁ ହେଇଯିବ, ସି ଆନ୍ସର। ତାପରେ fill in the blanks with suitable alternative. ଏଇ ଜାଗାରେ ଆପଣ either Raju or his brother has won the trophy, either ହବ ନା କି ନିଦର, ଠିକ ଅଛି ପିଲାମାନେ? Neither Raju or his brother has won trophy, ଠିକ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ଇଏ ଆପଣଙ୍କର ଗୋଟେ ଆସିଲା ପାରାଗ୍ରାଫ କ୍ୱେଶ୍ଚନ। ଯଦି ଆପଣଙ୍କର ପାରାଗ୍ରାଫ କ୍ୱେଶ୍ଚନ ଆପଣଙ୍କ କଣ ଦେଇଥିଲା? ପ୍ରିରୋଗେଟିଭ ଆପଣଙ୍କର ଯୋଉଟା କି କଣ ପଚାରିଛି? ସିନୋନିମିଜ ୱାର୍ଡ। ପ୍ରିରୋଗେଟିଭ ଆପଣଙ୍କର ପ୍ରିଭିଲେଜ ହେଇଯିବ, ଡି ଉତ୍ତର ହେଇଯିବ। ଏଇଟା ଆପଣଙ୍କର କଣ ହେଇଯିବ? ଏଟା ଗୋଟେ ହେଉଛି ଡେସ୍କ୍ରିପଟିଭ, ଯୋଉଟା କି ରାଇଟର ଲେଖିଛନ୍ତି, ଗୋଟେ ଡେସ୍କ୍ରିପଟିଭ ଇଣ୍ଡିକେଟ କରୁଛି। ତା ସହିତ ଇଏ ହେଇଯିବ ହେଡିଂ ଆପଣଙ୍କ 99 ନମ୍ବର ଏ ହେଇଯିବ, ଯୋଉଟା କି literacy and education. Next question ଆସିଲା 100 ନମ୍ବର କ୍ୱେଶ୍ଚନ, ଯୋଉଟା ଲାଷ୍ଟ କ୍ୱେଶ୍ଚନ। ଏଥିରେ ଆପଣଙ୍କ ଆସିବ କଣ? ଇଏ ଦେଇଛି what does the last line express? Last line express କରୁଛି ଆପଣଙ୍କର ରିଗ୍ରେସନକୁ, ଠିକ ଅଛି ପିଲାମାନେ? ରିଗ୍ରେସନକୁ ଯୋଉଟା କି ଆପଣଙ୍କ ରିପ୍ରେଜେଣ୍ଟ କରୁଛି। ଇଏ ଥିଲା ଆପଣଙ୍କର 100 କ୍ୱେଶ୍ଚନ ସମସ୍ତ ଆଲୋଚନା। ଆଶା କରୁଛି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ଯଦି ଆପଣ ସେସନ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ତା ସହିତ ଯଦି କମେଣ୍ଟରେ କୌଣସି କ୍ୟୁରିଜ ଅଛି ନିଶ୍ଚିତ ଜଣାନ୍ତୁ। Thank you for watching. ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି। ସେଥିପାଇଁ।